ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ଦହି ଭେଣ୍ଡି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଦହି, ଭଜା ହୋଇଥିବା ଭେଣ୍ଡି, ଗୋଟା ଜିରା, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ତେଲ, ଛେଚା ହୋଇଥିବା ରସୁଣ, ଗୋଟା ସୋରିଷ, ଧନିଆ ପତ୍ର ଓ ଶୁଖିଲା ଲଙ୍କା। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଶୁଖିଲା ଲଙ୍କା, ଗୋଟା ସୋରିଷ, ଗୋଟା ଜିରା, ଛେଚା ହୋଇଥିବା ରସୁଣ ଦେଇ ଭଲ ଭାବରେ ଭାଜି ନେବା। ରସୁଣକୁ ଲାଲ କରି ଭାଜି ନେବା। ଏବେ ଏଥିରେ ଭଜା ହୋଇଥିବା ଭେଣ୍ଡି ଦେବା। ଏହାକୁ ଭଲ ଭାବରେ ଗୋଳାଇ ଦହିରେ ଢାଳିଦେବା। ଏବେ ଏଥିରେ ଆବଶ୍ୟକ ମୁତାବକ ଲୁଣ ଦେବା, ଆବଶ୍ୟକ ମୁତାବକ ଲଙ୍କାଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦହି ଭେଣ୍ଡି। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.